ଶ୍ରଦ୍ଧା ସେବା ସହଯୋଗ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ରଜଡଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିଦ୍ୟାଭାରତୀ ସାମଲଙ୍କର ନେତୃତ୍ୱରେ ଶ୍ରଦ୍ଧା ସେବା ସହଯୋଗ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 72 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଂ ହେଉଛନ୍ତି ଅବନୀକାନ୍ତ ସାହୁ ମହୋଦୟ, ଯିଏକି ରଜଡଙ୍ଗ ସରପଞ୍ଚ ଶ୍ରୀମତୀ ବିଦ୍ୟାଭାରତୀ ସାମଲ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଯୋଗେଶ ଗୁପ୍ତା ଏବଂ ବରିଷ୍ଠ ବିଜେଡି ନେତା ଦିଲେଶ୍ୱର ସାହୁ, ଶ୍ରଦ୍ଧା ସେବା ସହଯୋଗର ସଭାପତି ଇଂ ମନୀଷ କୁମାର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରକ୍ତଦାନ ମହତ୍ତ୍ୱ ବୁଝାଇବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତାଳଚେର ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତଦାତାମାନଙ୍କଠାରୁ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।